କରୋନା କଟକଣା ବାବଦରେ ବା ଲୋକଙ୍କୁ ସଚେତନ ଭାବରେ କରିବା ପାଇଁ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ, ଲୋକଙ୍କୁ ସଚେତନ କରିବା ପାଇଁ ଯେ ଲୋକ ବୁଝନ୍ତୁ ଯେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି ଏବଂ ଯେଉଁ ସାମାଜିକ ଦୂରତ୍ୱ ରଖିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏଭଳି କିଛି ଚିତ୍ର ମଧ୍ୟ ହସ୍ତଗତ ହେଉଛି, ଯେଉଁଠୁ ଜଣାପଡ଼ୁଛି ଯେ ଯେମିତି କରୋନା କଟକଣାକୁ ସମସ୍ତେ ମାନୁନାହାନ୍ତି ବା ଅନେକ ମାନୁନାହାନ୍ତି, କରୋନା କଟକଣାକୁ ଫୁ କରିଦେଉଛନ୍ତି, ମାନୁ ବି ନାହାନ୍ତି। ଡଙ୍ଗାରେ ଲୋକଙ୍କ ସହ ଲୋଡ୍ ହୋଇ କେମିତି ବାଇକ୍, ସାଇକେଲ, ଜିନିଷପତ୍ର ଯାଉଛି, ଏଇ ଚିତ୍ରରୁ ତା ଆପଣ ଅନୁମାନ କରନ୍ତୁ। କରୋନା ସମୟରେ ଇଏ ହେଉଛି ଗୋଟିଏ ବିପଦପୂର୍ଣ୍ଣ ଯାତ୍ରାର ଚିତ୍ର। ବିପଦ କେବଳ ଡଙ୍ଗା ଯୋଗୁଁ ନୁହେଁ, ବରଂ ଆମେ କହିପାରିବା ଯେ କରୋନା କଟକଣା କାହିଁକି କରାଯାଇଛି, କ'ଣ ପାଇଁ କରାଯାଇଛି, ସେ କଥା ନିଜେ ଯାତ୍ରୀମାନେ ମଧ୍ୟ ହୃଦୟଙ୍ଗମ କରୁଥିବେ, ତଥାପି ଏ ପ୍ରକାର ଯାତ୍ରା କରୁଛନ୍ତି। ଅର୍ଥାତ୍ କରୋନାକୁ ଡାକି ଆଣୁଛନ୍ତି, ବିପଦକୁ ଡାକି ଆଣୁଛନ୍ତି। ସାମାଜିକ ଦୂରତ୍ୱ ନାହିଁ, ଖୁନ୍ଦାଖୁନ୍ଦି ହେଇ ଲୋକ ଯାଉଛନ୍ତି, ଅନେକଙ୍କ ମୁହଁରେ ମାସ୍କ ନାହିଁ, କେହି କେହି ମଧ୍ୟ ମାସ୍କ ବୋଧହୁଏ ନିଜ ପାଖେ ରଖିବା ପାଇଁ ଉଚିତ ମଣି ନାହାନ୍ତି। ଏ ଭିଜୁଆଲ ହିଁ ତାକୁ ବୟାନ କରୁଛି, ଏକ୍ସକ୍ଲୁସିଭ ଭିଜୁଆଲ ଯେମିତି କଳିଙ୍ଗ ଟିଭିରେ ଆପଣ ଦେଖୁଛନ୍ତି। ଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଡଙ୍ଗା ଏବଂ ବୋଟ୍ ଯୋଗେ ପ୍ରତିଦିନ ଲୋକ ଏଭଳି ବିପଦପୂର୍ଣ୍ଣ ଭାବେ ବିଭିନ୍ନ ସ୍ଥାନକୁ ଯାଆସ କରୁଛନ୍ତି। ଯାତ୍ରା ବେଳେ ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରାଯାଉ ନାହିଁ, ଲୋକ ସଚେତନ ବି ହେଉନାହାନ୍ତି କି ପ୍ରଶାସନିକ ଯେଉଁ ଡରଟି ରହିଥାଏ ସେଇ ଡରଟି ମଧ୍ୟ ସେମାନଙ୍କ ଭୟରେ ମଧ୍ୟରେ ମଧ୍ୟ ଭିତରେ ମଧ୍ୟ ନାହିଁ। ତେଣୁ ଇଏ ଚିତ୍ର କ'ଣ ବୟାନ କରୁଛି ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ କଳିଙ୍ଗ ଟିଭି ଜରିଆରେ ଯେ ଏଠି ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ମାସ୍କ ବହୁତ ଲୋକ ପିନ୍ଧି ନାହାନ୍ତି, ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି ଲୋକ, କ'ଣ ତାହେଲେ ସଚେତନ ହେଉଛନ୍ତି?
ମୂଳା ଦେଖନ୍ତୁ, ସବୁଠାରୁ ଦୁର୍ଭାଗ୍ୟ ଘଟଣା ହେଉଛି ଯେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ କରାଯାଇଛି। ତା ଭିତରୁ ଗୋଟିଏ ସ୍ଥାନ ହେଉଛି କୃଷ୍ଣପ୍ରସାଦର ପାଇକରାପୁର। ଆପଣ ଜାଣିଛନ୍ତି ଯେ ସାତପଡ଼ାରୁ ଜହ୍ନିକୁଦା ଘାଟ ଦେଇ ସିଧାସଳଖ ଗଞ୍ଜାମକୁ ରାସ୍ତା ସଂଯୋଗ କରେ ଏବଂ ଯୋଉ ଫେରି କ୍ରାଫ୍ଟ ରହିଛି ଜଳବାହୀ ଯାନରେ, ସେମାନେ ପ୍ରତିଦିନ ସାତପଡ଼ାରୁ କୃଷ୍ଣପ୍ରସାଦକୁ ଲୋକ ଯିବା ଆସିବା କରନ୍ତି ଦୈନନ୍ଦିନ। କିନ୍ତୁ ଯେଉଁଭଳି ଭାବରେ କୋଭିଡ-19 କଟକଣା ଜାରି କରାଯାଇଛି ଏବଂ ସାମାଜିକ ଦୂରତ୍ୱ ରକ୍ଷା କଥା କୁହାଯାଉଛି, ମାସ୍କ ପିନ୍ଧିବା କଥା କୁହାଯାଉଛି, ଆମେ ମଧ୍ୟ ମନେ ଥିବ ମୂଳା, ଯେତେବେଳେ ପ୍ରଥମେ କୋଭିଡ-19 କଟକଣା ଜାରି କରାଗଲା ମାର୍ଚ୍ଚ ମାସରେ, ସେତେବେଳେ ମଧ୍ୟ ସୁଦୂର ବିଶାଖାପାଟଣା ଏବଂ ଅନ୍ୟ ସ୍ଥାନରୁ ଡଙ୍ଗା ବୋଟ ଯୋଗେ ଚିଲିକା ତଥା ପୁରୀ ଜିଲ୍ଲାର କୋଣାର୍କ ଏବଂ ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିର କିଛି ମତ୍ସ୍ୟଜୀବୀ ଫେରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲୁ। ଗତକାଲି ସନ୍ଧ୍ୟା 5ଟାର ଏଇ ଦୃଶ୍ୟ ଆମର ଯାହା ହସ୍ତଗତ ହୋଇଛି, ଆମ ଜଣେ ଶୁଭେଚ୍ଛୁ ଆମକୁ ଏଇ ଦୃଶ୍ୟ ପଠେଇଛନ୍ତି। ଆମେ ଏ ନେଇକି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ ଏବଂ ଜିଲ୍ଲାପାଳ ଆ ଉପରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଦୁର୍ଭାଗ୍ୟଜନକ ବିଷୟ ହେଉଛି ଯେ ଯାତାୟାତ କରିବାର ଗୋଟେ ମାଧ୍ୟମ ହେଉଛି ଚିଲିକାର ଜଳପଥ, ଅନ୍ୟ କୌଣସି ମାଧ୍ୟମ ନାହିଁ ଯାହାକି ସାତପଡ଼ାରୁ ଜହ୍ନିକୁଦାକୁ ସଂଯୋଗ କରୁଛି। କିନ୍ତୁ ଏହା ଅର୍ଥ ନୁହେଁ ଯେ ଆମେ ସାମାଜିକ କଟକଣାକୁ ରକ୍ଷା କରିବା ନାହିଁ, ମାସ୍କ ପିନ୍ଧିବା ନାହିଁ, କାରଣ କୋଭିଡ-19 କଟକଣା
ଏଠି ଏତେ ସଂଖ୍ୟାରେ ଲୋକ ମାନେ ଯିବାର ସବୁଦିନର ଆବଶ୍ୟକତା ରହିଛି, ସବୁଦିନିଆ କାମ, ସବୁଦିନିଆ ଯାତାୟାତ କରିବାର ଏକମାତ୍ର ବାଟ।
ଦେଖନ୍ତୁ, ଆମେ ଆପଣ ମଧ୍ୟ ଜାଣିଛନ୍ତି ଯେ ଚିଲିକା ଯୋଉ ନୀଳାମ୍ବୁ ଜଳରାଶି ରହିଛି, ସାତପଡ଼ାରୁ ଆଉ କୌଣସି ଯୋଗାଯୋଗର ମାଧ୍ୟମ ନାହିଁ। ଜହ୍ନିକୁଦା ବା କୃଷ୍ଣପ୍ରସାଦକୁ ସିଧାସଳଖ ବୋଟ ହଉ ବା ଫେରି କ୍ରାଫ୍ଟ ଯୋଉ ଡଙ୍ଗା ରହିଛି, ସେ ହିଁ ଏକମାତ୍ର ଭରସା। ପ୍ରତିଦିନ ଲୋକେ ଯାନବାହନ ସହିତ ସେଇ ଫେରି କ୍ରାଫ୍ଟ ଦେଇ।
କିନ୍ତୁ ଶୈଳେନ୍ଦ୍ର, ଯେମିତି ଆମେ ଜାଣିଛେ ଯେ ଯୋଉଥିପାଇଁ ବସ୍ ବି ଚଳାଚଳ କରିପାରୁନାହିଁ ଯେ ଲୋକ ହେଉନାହାନ୍ତି ଅବା ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ ମାନି ହିଁ ବସ୍ରେ ଚଢ଼ିବାକୁ ଅନୁମତି ଦିଆଯାଉଛି, ସେଇ ଆଧାରରେ ମଧ୍ୟ ବସ୍ ମାଲିକମାନଙ୍କୁ ରାଜି କରାଯାଇଥିଲା। କିନ୍ତୁ ଏଇ ସ୍ଥିତିରେ ଯୋଉଠି ମାନେ ପରିବହନ ପୁରା ଲୋକଙ୍କୁ କରାଯାଉଛି, ଲୋକଙ୍କୁ ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆଯାଉଛି, ସାତପଡ଼ାରୁ କୃଷ୍ଣପ୍ରସାଦକୁ ଯେମିତି ଯାତ୍ରା କରୁଛନ୍ତି, ଯେଉଁମାନେ ଡଙ୍ଗା ଚାଳକ ରହିଛନ୍ତି ବା ଡଙ୍ଗାର ମାଲିକ ରହିଛନ୍ତି, ସେମାନେ ମଧ୍ୟ ଟିକେ ଚିନ୍ତା କରିବା ଦରକାର ଯେ ସରକାରୀ କଟକଣା ଭିତରେ ଆମକୁ ସବୁକିଛି ଆଗକୁ ବଢ଼େଇବାକୁ ପଡ଼ିବ।
ମୂଳା ଦେଖନ୍ତୁ, ସବୁଠାରୁ ଗୁରୁତ୍ୱ ଦାୟିତ୍ୱ ରହିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କାରଣ ଯେହେତୁ ଯାନବାହନ ଚଳାଚଳ ବନ୍ଦ ରହିଛି, ପୁରୀ ଜିଲ୍ଲା ଗୋଟେ ପ୍ରକାର ସଟଡାଉନ ରହୁଛି ଶନିବାର ରବିବାର, ଏବଂ ପୁରୀ ଜିଲ୍ଲାକୁ ବାହାର ରାଜ୍ୟର କୌଣସି ବାହାର ଜିଲ୍ଲାର କୌଣସି ବ୍ୟକ୍ତି ପ୍ରବେଶ କରିପାରିବେନି, ଏଭଳି କଟକଣା ମଧ୍ୟ ଜାରି କରାଯାଇଛି। ସବୁ ସରକାରୀ କାର୍ଯ୍ୟାଳୟ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏସବୁ ସତ୍ତ୍ୱେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏ ସମୟରେ ଫେରିକ୍ରାଫ୍ଟ କିଭଳି ଚଳାଚଳ କରୁଛନ୍ତି ଏବଂ ଚଳାଚଳ କଲେ କାହିଁକି ନିୟମର ଠିକ ଭାବରେ ପାଳନ କରାଯାଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ମାନେ ତା ଅର୍ଥ ସରକାରୀ କଳ ଯୋଉ କଳ ମାନେ ନିଜେ ନିୟମ କରିଛି, ସେ ନିଜେ ନିୟମକୁ ନିଜେ ହିଁ ଭାଙ୍ଗିବା ଭଳି ସ୍ଥିତି ଉତ୍ପନ୍ନ ହେଇଛି।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଯଦିଓ ତତ୍ପର ଅଛି ଏବଂ ଜିଲ୍ଲାପାଳ ବିଭିନ୍ନ ପ୍ରକାର ନିୟମ କାନୁନ କରୁଛନ୍ତି, ପୁରୀ ସହରବାସୀ ବିଭିନ୍ନ ବ୍ଲକର ଲୋକ ସହଯୋଗ କରୁଛନ୍ତି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବିଶେଷ କରି ଯୋଉ ଫେରିକ୍ରାଫ୍ଟ ଚାଲୁଛି ଏବଂ ଯୋଉ ଘରୋଇ ଡଙ୍ଗା ଗୁଡ଼ିକ ଚିଲିକାରେ ବ୍ୟବହାର କରାଯାଉଛି ଯାତାୟାତ କରିବା ପାଇଁ, ବିଶେଷ କରି ସାତପଡ଼ାରୁ ଜହ୍ନିକୁଦା, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୂଳା, ଜହ୍ନିକୁଦାରୁ ସିଧାସଳଖ ଗଞ୍ଜାମକୁ ସଡ଼କ ଯୋଗେ ମଧ୍ୟ ରାସ୍ତା ରହିଛି। ତେଣୁ ଗଞ୍ଜାମ ଯେହେତୁ ବର୍ତ୍ତମାନ ବହୁତ ବିପଦସଙ୍କୁଳ ଅବସ୍ଥା ରହିଛି ଏବଂ ଯଦିଓ ପୁରୀ ଜିଲ୍ଲାର କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଗଞ୍ଜାମ ପ୍ରତିଦିନ ଲୋକ ଏଇ ଡଙ୍ଗା ମାଧ୍ୟମରେ ଏବଂ ସଡ଼କ ପଥ ଦେଇ
ମାନେ ଆପଣ କହିବା କଥା, ଏଠୁ ଯାଆନ୍ତୁ ବା ସେଠୁ ଆସନ୍ତୁ, ନିଶ୍ଚୟ ବିପଦ ବଢୁଛି।
ନିଶ୍ଚିତ ଭାବରେ। ତେଣୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତୁରନ୍ତ ଏ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯୋଉ ଘରୋଇ ପ୍ରାଇଭେଟ ଡଙ୍ଗା ଗୁଡ଼ିକ ବିଶେଷ ଭାବେ ଚଳାଚଳ କରୁଛନ୍ତି, ବୋଟ ଗୁଡ଼ିକ ଚଳାଚଳ କରୁଛି, ଅତ୍ୟାବଶ୍ୟକ ଯଦି ମେଡିକାଲ କାର୍ଯ୍ୟ ରହିଛି ତ ଠିକ ଅଛି, କିନ୍ତୁ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଏଭଳି ପ୍ରାଇଭେଟ ଡଙ୍ଗା ବା ବୋଟ ବ୍ୟବହାର କରିବା ଉଚିତ ନୁହଁ। କାରଣ ବର୍ତ୍ତମାନ ପର୍ଯ୍ୟଟକ ଆଉ ନାହାନ୍ତି, ପର୍ଯ୍ୟଟକ ଆଉ ଚିଲିକାରେ ବୁଲୁନାହାନ୍ତି ବା ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁନାହାନ୍ତି। କେବଳ ଯୋଉ ସ୍ଥାନୀୟ କୃଷ୍ଣ ପ୍ରସାଦର ଯୋଉ 11ଟି ରହିଛି ପଞ୍ଚାୟତ ବା 12ଟି ପଞ୍ଚାୟତ, ସେମାନେ ହିଁ କେବଳ ନିର୍ଭରଶୀଳ ପୁରୀକୁ ଆସିବା ପାଇଁ ବା ସାତପଡ଼ାକୁ ଆସିବା ପାଇଁ। ତେଣୁ ସେମାନଙ୍କ ପାଇଁ କିଛି ନିୟମ କାନୁନ ଥାଇକି ହିଁ ବ୍ୟବସ୍ଥା କରାଯାଇପାରିବ। ତେଣୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ଯାହା ସୂଚନା ଦେଇଛନ୍ତି, ତାପରେ ତୁରନ୍ତ ତଦନ୍ତ କରିବେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବଂ ଏଠି ଶୈଳେନ୍ଦ୍ର, ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଲଗାତାର ଭାବରେ ଆପଣ ରଥଯାତ୍ରାର ଯେଉଁଭଳି ଭାବରେ ଆମେ ଦେଖିଲେ ଶୃଙ୍ଖଳିତ ପରିଚାଳନା କରାଯାଇ ପାରିଲା, ମାସ୍କ ପିନ୍ଧିଥିଲେ ସେବାୟତମାନେ, ଦୃଷ୍ଟାନ୍ତମୂଳକ ଭାବେ ରଥଯାତ୍ରା ପରିଚାଳନା କରାଗଲା, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ସାଧୁବାଦ ଧନ୍ୟବାଦ ଜଣାଇଲେ ପୁରା ଯେଉଁମାନେ ପରିଚାଳନାରେ ରହିଥିଲେ ସେବାୟତମାନଙ୍କୁ, ଗଜପତି ମହାରାଜାଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ଇଏ ଗୋଟେ ଚର୍ଚ୍ଚିତ ବିଷୟବସ୍ତୁ ହେଲା ଯେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅତି ସୁନ୍ଦର ଭାବରେ ପାଳନ କରାଯାଇ ପାରିଲା, ମାନେ କୋଭିଡ କଟକଣା ଭିତରେ। ତେଣୁ ଏ ଯେଉଁ କଟକଣା ଶବ୍ଦଟି କାହାକୁ ମାନେ ସେ ବାବଦରେ କେହି ହେଲେ ମାନେ ଆଉ ମାନେ ସଚେତନ ନ ହୋଇ ରହିନାହାନ୍ତି ବା କାହାକୁ ଅଛପା ନାହିଁ। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ସେମାନେ ନିଜେ ବି ହୃଦୟଙ୍ଗମ କରୁଥିବେ, ନିଜେ ବି ଜାଣୁଥିବେ ଯେ ଏଭଳି ଭାବରେ ଆମେ ଯଦି ଯିବା ନିଶ୍ଚୟ ନିଜ ଜୀବନକୁ ବାଜି ଲଗେଇ ଯାଉଛେ, ସେ ବାବଦରେ ସେମାନେ ସଚେତନ ଥିବେ, ତା ସତ୍ତ୍ୱେ ସେମାନେ ଯାଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ସଚେତନ, ଆଉ କାହାକୁ ଅଛପା ନାହିଁ। କୋଭିଡ-19ର କୋଉ ଭଳି ଭାବରେ ଭୟାବହତା ରହିଛି କାହାକୁ ଅଛପା ନାହିଁ। ତେଣୁ ନିଜେ ହିଁ ସତର୍କ ରହିବା, ନିଜେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କଲେ ହିଁ କରୋନା ମହାମାରୀରୁ ଆମେ ରକ୍ଷା ପାଇପାରିବା। ଯେଉଁଭଳି ଭାବରେ ଆଉ ଗୋଟେ କଥା ହଉଛି ମୁଲା, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆମେ ଯଦି ସେ ଦୃଶ୍ୟଟା ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି, ସେଟା ଗୋଟେ ବିପଦପୂର୍ଣ୍ଣ ଯାତ୍ରା। ଯେତିକି ସଂଖ୍ୟାରେ ଯିବା କଥା ତାଠାରୁ ମଧ୍ୟ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସିଏ ଆହୁରି ଏକ ପ୍ରସଙ୍ଗ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉନି, ଅନେକ ଲୋକ ମାସ୍କ ପିନ୍ଧି ନାହାନ୍ତି ଏବଂ ସଂକ୍ରମିତ ଅଞ୍ଚଳରୁ ଆଉ ଗୋଟେ ସଂକ୍ରମିତ ଜିଲ୍ଲାକୁ ଯାଉଛନ୍ତି, ସେ ଜିଲ୍ଲାରୁ ସଂକ୍ରମିତ ଜିଲ୍ଲାରୁ ଏଇ ଜିଲ୍ଲାକୁ ଆସୁଛନ୍ତି। ତେଣୁ କୋଭିଡ-19
ମାନେ କେବଳ ମାସ୍କ କଥା ନୁହେଁ, ଯୋଉ ବିପଦପୂର୍ଣ୍ଣ ଯାତ୍ରା କଥା ଆପଣ କହିଲେ, କେବଳ ଜଣେ ଦି ଜଣଙ୍କୁ ବା 4-5 ଜଣଙ୍କୁ ଛାଡ଼ିଦେଲେ, ଯୋଉ ସେଫ୍ଟି ଜ୍ୟାକେଟ ପିନ୍ଧିବା କଥା ସେ କଥା ମଧ୍ୟ ସେମାନଙ୍କ ନିକଟରେ ନାହିଁ, ମାସ୍କ ପିନ୍ଧି ନାହାନ୍ତି ଅନେକ ତା ଭିତରୁ, ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରାଯାଇ ନାହିଁ ଏବଂ ଏତେ ସଂଖ୍ୟାରେ ଲୋକ ଯେତେବେଳେ ଯାଉଛନ୍ତି ଏବଂ ଯେଉଁଠି ଚଳପ୍ରଚଳକୁ ଅନେକ ଜିଲ୍ଲା ଜିଲ୍ଲା ଭିତରେ ବନ୍ଦ କରାଯାଇଛି, ସେଭଳି ସ୍ଥିତିରେ ଇଏ କେତେ ଦୂର ଗ୍ରହଣୀୟ ଏବଂ କାହିଁକି କାହାର ବି ନଜର ପଡ଼ୁନାହିଁ, ଜିଲ୍ଲା ପ୍ରଶାସନ ଏଠି ନଜର କାହିଁକି ପକାଇ ପାରିଲା ନାହିଁ? ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କେମିତି ଏ ପ୍ରକାର ତାଙ୍କ ସାମ୍ନାକୁ ଏ ପ୍ରକାର ଚିତ୍ର କେମିତି ଆସିପାରିଲା ନାହିଁ, ଏ ଅନେକ ଅସମାହିତ ପ୍ରଶ୍ନ ରହିଛି ଯାହାର ପ୍ରଶ୍ନର ଉତ୍ତର ନିଶ୍ଚୟ ସରକାରଙ୍କୁ ଦେବାକୁ ପଡ଼ିବ ଏବଂ ପ୍ରଶାସନ ଏ ବାବଦରେ ଚିନ୍ତା କରି ବିହିତ ପଦକ୍ଷେପ ଖୁବ୍ ଶୀଘ୍ର ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।